ଗୃହପାଳିତ ପଶୁମାନଙ୍କୁ ଉନ୍ନତ ଚିକିତ୍ସା, ଗାଈ, ଛେଳି ଏବଂ ମେଣ୍ଢାଙ୍କ କୃତ୍ରିମ ପ୍ରଜନନ ଏବଂ ଗ୍ରାମାଞ୍ଚଳରେ ସରକାରଙ୍କ ପଶୁପକ୍ଷୀଙ୍କୁ ନେଇ ବିଭିନ୍ନ ସ୍କିମ୍ ପ୍ରଦାନ ଲାଗି ଢେଙ୍କାନାଳ ସହର ଷ୍ଟେସନ ବଜାରଠାରେ ଏହି ପ୍ରାଣୀ ଚିକିତ୍ସାଳୟ ରହିଛି। ହେଲେ ଦୀର୍ଘଦିନ ଧରି ଏହି ଏକମାତ୍ର କେନ୍ଦ୍ରରେ ଆବଶ୍ୟକୀୟ ଚିକିତ୍ସକ କିମ୍ବା ଅନ୍ୟ କୌଣସି କର୍ମଚାରୀଙ୍କ ଦର୍ଶନ ମିଳୁନାହିଁ ବୋଲି ବାରମ୍ବାର ଅଭିଯୋଗ ହେଉଛି। ସେହିପରି ଗାଈଗୋରୁଙ୍କ ଇଞ୍ଜେକ୍ସନ ମଧ୍ୟ ସଠିକ୍ ସମୟରେ ମିଳୁନାହିଁ। ଚିକିତ୍ସାଳୟରେ ଜଣେ ଡେପୁଟି ଡାଇରେକ୍ଟର, ଜଣେ ମୋବାଇଲ ଭେଟେନାରୀ ୟୁନିଟ୍, ଭିଏସ୍ଏସ୍ ସୁରକ୍ଷାକର୍ମୀ ଏବଂ ଜଣେ ପିଅନ ରହିଛନ୍ତି। ଡେପୁଟି ଡାଇରେକ୍ଟରଙ୍କ ଉପରେ ସମସ୍ତ ଦାୟିତ୍ୱ ରହିଛି। ସେହିପରି ଗୋରୁଗାଈଙ୍କ ଚିକିତ୍ସା ନିମନ୍ତେ ମଧ୍ୟ ଚିକିତ୍ସାଳୟରେ ରହିଥିବା ଅଧିକାଂଶ ସାମଗ୍ରୀ ଖତ ଖାଉଛି। ଏହା ସହ ଚିକିତ୍ସାଳୟ ଆଖପାଖରେ ଅନାବନା ଗଛଲତା ଉଠିଗଲାଣି। ତେଣୁ ଏହାର ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଏହା କୌଣସି ଭୁତକୋଠୀ ଭଳି ମନେ ହେଉଛି। ଦିନବେଳା ଜଣେ କି ଦୁଇ ଜଣ ବ୍ୟକ୍ତି ଏଠାରେ ରହୁଛନ୍ତି, କିନ୍ତୁ ସନ୍ଧ୍ୟା ପରେ ଚିକିତ୍ସାଳୟ ପରିସର ଖାଁ ଖାଁ ଲାଗୁଛି।
ମୁଁ ଡକ୍ଟର ବିଜ୍ଞା ବୈଦାନ୍ତିକା। ମୁଁ ଏଠାରେ ଆଡ଼ିସନାଲ୍ ଭିଏସ୍ ଏମ୍ଭିଓ ହିସାବରେ ଅରିଜିନାଲି ପୋଷ୍ଟେଡ଼, କିନ୍ତୁ ଇନଚାର୍ଜ ଆଡ଼ିସନାଲ୍ ଭିଏସ୍ ହିସାବରେ ଏଠି ସବୁ କାର୍ଯ୍ୟ ଦାୟିତ୍ୱ ସମ୍ପାଦନ କରୁଛି।
ମ୍ୟାଡ଼ାମ୍, ଏଠି ଦେଖୁଛୁ ଯେ ଆମର ଏଇ ଯେଉଁ ପଶୁ ଡାକ୍ତରଖାନା ଅଛି, ଏଠି ବହୁତ ସମସ୍ୟା ଘେରରେ ଅଛି। ଏଠି ନା ପାଣିର ବ୍ୟବସ୍ଥା ଅଛି, ନା ଶୌଚାଳୟର ବ୍ୟବସ୍ଥା ଅଛି, ନା ଏଠି ଜେନେରେଟର ଥୁଆ ହେଇଛି କିନ୍ତୁ ଚାଲୁନି। ତାପରେ ଆପଣ କ'ଣ କହିବେ?
ମୁଁ ସାର୍ ଏଇ ଜିନିଷଟା କହିବାକୁ ଚାହୁଁଛି କି ବର୍ତ୍ତମାନ ପ୍ରାଣୀ ଚିକିତ୍ସା ଓ ପ୍ରାଣୀ ପାଳନର ଯେତିକି ଚାହିଦା ଅଛି ଚାଷୀମାନଙ୍କ ଭିତରେ, ସରକାର ଏଥିରୁ ଯେତିକି ଜିଡିପି ପାଉଛନ୍ତି, ଯଦି ଆମେ ଏକ୍ସପେକ୍ଟ କରିବା ଗୋଟେ ଡିପାର୍ଟମେଣ୍ଟ ଏତେ ହାଇଲି ଡେଭଲପ୍ ଡିପାର୍ଟମେଣ୍ଟଟା, ଯେଉଁଥିରେ ଆପଣ ତ ଜାଣୁଥିବେ ଆମ ହାଏଷ୍ଟ ଜିଡିପି ଯାଉଛି କୁକୁଡ଼ା ପାଳନ। ଏବେ ଯେତେବେଳେ ଲୋକମାନଙ୍କ ପାଖରେ ଚାଷର କୌଣସି ସମ୍ପତ୍ତି ନାହିଁ, ଲୋକ କୁକୁଡ଼ା ପାଳନ, ଛେଳି ପାଳନ କରି ନିଜର ଜୀବିକା ନିର୍ବାହ କରୁଛନ୍ତି। ଏତେ ଇଏ ଭିତରେ ଆମର ଡିପାର୍ଟମେଣ୍ଟର ଅବସ୍ଥା ଦେଖିଲେ ମୋତେ ବହୁତ ଖରାପ ଲାଗୁଛି, କାହିଁକିନା ଚାଷୀମାନଙ୍କର ବହୁତ ଚାହିଦା ଅଛି ଆଉ ସରକାର ଆମଠୁ ବହୁତ ଏକ୍ସପେକ୍ଟ କରୁଛନ୍ତି, ବହୁତ କାମ ଏକ୍ସପେକ୍ଟ କରୁଛନ୍ତି। ସେ ତୁଳନାରେ ଯଦି ଆମେ ଦେଖିବା, ଏଠି ଷ୍ଟାଫ୍ କେହି ନାହାନ୍ତି। ଆପଣଙ୍କୁ ମୁଁ କହିଲି, ମୁଁ ବର୍ତ୍ତମାନ କେବଳ ଗୋଟିଏ ଜାଗାର ଏଠାକାର ଆଡ଼ିସନାଲ୍ ଭିଏସ୍ ଚାର୍ଜରେ ଅଛି, ତା ସାଙ୍ଗରେ ମୁଁ ବିଏଲ୍ଓ ଚାର୍ଜରେ ବି ଅଛି, ତା ସାଙ୍ଗରେ ମୁଁ ଅନ୍ୟ ଗୋଟେ ବ୍ଲକର ଆଡ଼ିସନାଲ୍ ଚାର୍ଜରେ ଅଛି, ସେକେଣ୍ଡ ଭିଡ଼ିର। ତ ଭାବନ୍ତୁ, ମୁଁ ଗୋଟେ ମଣିଷ ଯଦି ଏତିକି ଚାର୍ଜରେ ଅଛି, ମୁଁ କେମିତି ନିଜ ଦାୟିତ୍ୱ ସମ୍ପାଦନ କରିବି? ଆଉ ମୁଁ ଗୋଟେ ଝିଅ ପିଲା, ମୁଁ ଗୋଟେ ଝିଅ ପିଲା ହେଲା ପରେ ବି ଏଠି ଦେଖନ୍ତୁ, ଅଧା ଟାଇମ୍ରେ ବର୍ତ୍ତମାନ ଲାଇନ୍ ନଥିଲା, ଏବେ ଆସିଛି, ଅଧା ଟାଇମ୍ରେ ଲାଇନ୍ ନାହିଁ। ଏଠି ଯେତେବେଳେ କମ୍ପ୍ୟୁଟରାଇଜ୍ଡ କାମ ହେଉଛି, ଆମର ଅନେକ କାମ ଅନଲାଇନ୍ ହେଉଛି, କମ୍ପ୍ୟୁଟରାଇଜ୍ଡ କାମ ଗୁଡ଼ା କରିବା ପାଇଁ ଆମକୁ ଲାଇନ୍ ଦରକାର, ଲାଇନ୍ କନେକ୍ସନ୍ ରହୁନି। ସେ ଜିନିଷ ଗୁଡ଼ାକ ସବୁ ଅନଲାଇନ୍ ଅପଲୋଡ଼ିଂ ହେବ, ସେଥିପାଇଁ କୌଣସି ଡାଟା ଯେମିତି ୱାଇଫାଇ ଦେବା କଥା, କିଛି ଗୋଟେ ଦେବା କଥା ଆମକୁ ଡାଟା ପାଇଁକି, ବ୍ରଡ଼ବ୍ୟାଣ୍ଡ ହେଉ, କିଛି ବି ଗୋଟେ ଦେବା କଥା, ସେମିତିଆ କିଛି ସୁବିଧା ନାହିଁ। ଆପଣ ଦେଖିବେ ଆମ ଏରିଆ ସେତିକି ସଫା ନାହିଁ। ଆମର ଅଚାନକ ଯଦି ମୁଁ କାଲି ଗୋଟେ ଏଠି କୌଣସି ମେଳା କିମ୍ବା ଆଉ ଗୋଟେ ବଡ଼ ଆୱାରନେସ୍ କ୍ୟାମ୍ପ ଆରେଞ୍ଜ କରିବି, ସେ ଅନୁସାରେ ଦେଖିବାକୁ ଗଲେ ଆମର ସେତିକି ମାନେ ସେତିକି ସଫା ଜାଗା ନାହିଁ। ଆମର ଷ୍ଟାଫ୍ ହିଁ ମେନ୍ କଥା ନାହାନ୍ତି ନା, ଆମର ହାୟର ଲେଭେଲର ଷ୍ଟାଫ୍ ଅଛନ୍ତି ନା ସପୋର୍ଟିଂ ଷ୍ଟାଫ୍ ଅଛନ୍ତି। ବାଥରୁମ୍ ଗୋଟେ ଷ୍ଟାଫ୍ ରହିଲେ ବି ତାପରେ ବାଥରୁମ୍ ଗୋଟେ ପ୍ରପରଲି ନାହିଁ, ସେଠି ପାଣି କନେକ୍ସନ୍ ନାହିଁ, ପିଇବା ପାଣି ନାହିଁ। ଆମେ ଗୋଟେ ଝିଅ ପିଲା ହେଇକି ମୋ ଭଳିଆ ଆଜିକା ଚାରିଜଣ ମହିଳା କାଲି ପଳେଇ ଆସିବେ, ତାଙ୍କୁ ଆମେ ବାଥରୁମ୍ରେ କେଉଁଠିକି ନେବା? ଆମେ କାଲି ଗୋଟେ ପିଇବା ପାଣିର କିଏ ଜଣେ ଖୋଜିଦେବ ପିଇବା ପାଣି। ଗୋଟେ ହସ୍ପିଟାଲ୍ ଅଛି ଏଠି, ଗେଜେଟେଡ଼ ଅଫିସର୍ସ ଅଛନ୍ତି, ଆମେ ପିଇବା ପାଣି କେତେ କେତେ ଲୋକଙ୍କୁ ଦେଇପାରୁଛେ? ଗୋଟେ ସ୍ୱଚ୍ଛ ପିଇବା ପାଣି ଦେଇପାରୁନେ। ତା ସାଙ୍ଗରେ ମେନ୍ ଜିନିଷ ହେଉଛି କି ମାନେ ଆମଠୁ ଯେତିକି ଏକ୍ସପେକ୍ଟ କରାଯାଉଛି କାମ, ଆମେ ନିଜର ଏତେ ଏକ୍ସପ୍ଲଏଟେସନ୍ କରିକି, ନିଜର ଏତେ କିଛି ଦେଇକିରି ଆମେ କାମ କଲା ପରେ ବି କାମ ସରୁନି। ଆମେ ଜନସାଧାରଣଙ୍କର ଯେତିକି ଆମ ପ୍ରତି ରହୁଛି ଏକ୍ସପେକ୍ଟେସନ୍ ମିଟ୍ କରିପାରୁନୁ। ଯେମିତି ମୁଁ ଦେଖୁଛି ତ ମୁଁ 24 ଘଣ୍ଟା ଦେଲେ ବି ମୋ କାମ ସରୁନି। ଏବେ କ'ଣ ହେବ? ଆମ ଯେଉଁ ଅନୁସାରେ ମୁଁ କାମ କରିପାରିବା କଥା, ମୁଁ ସେଇ ଅନୁସାରେ କାମ କରିପାରିଲିନି। ମୁଁ ମୋ ଚାଷୀକୁ ଯେଉଁ ଅନୁସାରେ ହେଲ୍ପ କରିପାରିବା କଥା, ମୁଁ ସେତିକି ସମୟ ଦେଇପାରିଲିନି। ତାହେଲେ କ'ଣ ହେଲା? ମୋ ଚାଷୀଟା ଆଜି ଯେଉଁଟା କରିବା କଥା, ସେ କାଲି 5 ଦିନ ପରେ ମୋ ସୁବିଧା ପାଇବ। ସେଇଠୁ ତାପରେ ସେଇ ଅନୁସାରେ କାମ ବି ଧୀରେ ଧୀରେ ହେଇଯିବ। ମୋ ଚାଷୀ କାଲି ଉତ୍ସାହିତ ନ ହେଇକି ଅନୁତ୍ସାହିତ ହେଇଯିବ, ନିରୁତ୍ସାହିତ ହେଇଯିବ। ତ ଧୀରେ ଧୀରେ ଏଇଟା ମୋ ଗଭର୍ଣ୍ଣମେଣ୍ଟର, ମୋର ମୋ ଦେଶର ପ୍ରଡ଼କ୍ସନ୍କୁ ଆଫେକ୍ଟ କରିବ ନା, ମୋ ଲୋକଙ୍କୁ ଆଫେକ୍ଟ କରିବ ନା। ମୁଁ କେବଳ ଏତିକି ଚାହୁଁଛି କି ଯଦି ଆପଣମାନେ ଆମକୁ କୌଣସି ବି ପ୍ରକାର ସାହାଯ୍ୟ ସୁବିଧା ଦେବାକୁ ଚାହୁଁଛନ୍ତି, ଦୟାକରି ଏତିକି ଦେଖନ୍ତୁ ଆମ ଲୋକମାନେ ଗ୍ରାସରୁଟ୍ ଲେଭେଲରୁ କେମିତି ସାହାଯ୍ୟ ପାଇପାରିବେ। କାହିଁକିନା ତେଲିଆ ମୁଣ୍ଡରେ ତେଲ ଆଜି ପର୍ଯ୍ୟନ୍ତ ହେଇକି ଆସିଛି, କିନ୍ତୁ ମୁଁ ଚାହୁଁଛି କି ଆମେ ଏବେ ଦେଖିବା କି ପ୍ରତ୍ୟେକ ଘରେ ଯେମିତି କିଛି ନା କିଛି ହେଲେ ସାହାଯ୍ୟ ଯିଏ ଯେତେବେଳେ ଚାହୁଁଥିବ ଆମର ଆନିମାଲ୍ ହଜବେଣ୍ଡରୀ ସେକ୍ଟରରୁ ପାଇପାରୁଥିବ। ଏମିତି କେହି ନ କୁହନ୍ତୁ କି ଆମେ ସେଇଠିକି ଗଲୁ ଆଉ ଆମେ କୌଣସି ସାହାଯ୍ୟ ପାଇପାରିଲୁନୁ କିମ୍ବା ଆମେ ହଇରାଣ ହେଇକି ଆସିଲୁ, ନିରୁତ୍ସାହିତ ହେଇକି ଆସିଲୁ। ମୁଁ କେବଳ ଏତିକି ସାହାଯ୍ୟ ଆପଣଙ୍କଠୁ ଆଶା କରିବି।
ମୁଁ ଡକ୍ଟର ବିଜୟ କୁମାର ପାତ୍ର, SDPO, Dhenkanal.
ବର୍ତ୍ତମାନ
ହଁ, ଏଠି ମୁଁ ଆମର ଯେଉଁ ଲାଷ୍ଟ ଫନି ବାତ୍ୟାରେ ଯେଉଁ ଏକ୍ଜିଷ୍ଟିଂ ବିଲ୍ଡିଂ ଥିଲା, ସେଗୁଡ଼ା ସବୁ ଡ୍ୟାମେଜ୍ ହେଇଛି। ଡ୍ୟାମେଜ୍ ହେଲା ପରେ ତା'ର ଗୋଟେ ସ୍କିମ୍ କରିକିରି ଦିଆହେଇଥିଲା PWDଙ୍କୁ, ଆଉ ଅନ୍ୟାନ୍ୟ ଇମ୍ପ୍ରେସ୍ କରାହେଇଥିଲା ଏଗୁଡ଼ା ସବୁ ରିହାବିଲିଟେସନ୍ କରି ଘର, ନୂତନ ଘର ପ୍ରତିଷ୍ଠା ପାଇଁ। ସେ ହେଇପାରିନି। ଯାହା ହଉ, ୟା ଭିତରେ ସରକାର ପଦକ୍ଷେପ ନେଇକରି ଆମର ଏଠି ନୂତନ ଭାବେ ଆମ ଡାକ୍ତରଖାନାର ବିଲ୍ଡିଂ ଏବଂ ଅପରେସନ୍ ଥିଏଟର ଫେଟର ଏସବୁ ବ୍ୟବସ୍ଥା ହେଇଯାଇଛି। ଆର ଭିତରେ କାମ ଅନେକ ଜାଗାରେ ଆରମ୍ଭ ହେଲାଣି ଓଡ଼ିଶାରେ। ଆମର ଆ ଭିତରେ ଏଇ ଭେରି ସର୍ଟଲି ଏ କାମ ଆରମ୍ଭ ହେଇଯିବ। ତେଣୁ ଆର ରୂପରେଖ ବଦଳିଯିବ। ଆପଣମାନେ ଯାହା ଦେଖୁଛନ୍ତି, ଆଗାମୀ ବର୍ଷରେ ଏ ପୁରା ରୂପରେଖ ବଦଳି ଯାଇଥିବ, ଆମକୁ ଏଇଆ ବୋଲି ଆମର ଆଶା।
ସାର୍, ଦେଖିବାକୁ ମିଳେ, ଆପଣ କ'ଣ କହିବେ?
ନାଇଁ, ଶୌଚାଳୟ ତ ତା ଭିତରେ ଅଛି, କିନ୍ତୁ ଏଇଟା ପ୍ରକୃତ ଆପଣ ଯେଉଁ ପାଣି ପ୍ରୋବ୍ଲେମଟା କହିଲେ, ସେ ପାଣି ପ୍ରୋବ୍ଲେମଟା ଆମର ମାନେ ପାଇପ୍ ଲାଇନ୍ ୱାଟର ସପ୍ଲାଇ ଆମକୁ ଦିଆହେଇନି, ଏ କ୍ୟାମ୍ପସ୍ ଭିତରକୁ ଦିଆହେଇନି। ସେଥିପାଇଁ ଆମେ ଚେଷ୍ଟା କରିଛୁ। ଅତୀତରେ ଆମର ଯେଉଁ ପ୍ରିଡିସେସର୍ ମାନେ ରହିଛନ୍ତି, ସେମାନେ ଚେଷ୍ଟା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। ତଥାପି ମୋଟର ଲଗା ହେଇକରି ପାଣି ଯୋଗେଇ ଦିଆହେଉଛି। ପାଣି ନାହିଁ ବୋଲି ଏକଦମ ଆମେ କହିପାରିବୁନି, ପାଣି ଅଛି, କିନ୍ତୁ ଡ୍ରିଙ୍କିଂ ୱାଟରଟା ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ।
ଢେଙ୍କାନାଳର ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।